ନମସ୍କାର। ଦ୍ୱୈତନଗରୀକୁ ଜଗିବ ଏଆଇ କ୍ୟାମେରା। ଦିନକୁ ଦିନ ବଢ଼ି ଚାଲିଥିବା ଅପରାଧ, ଚୋରି ଏବଂ ଦୁର୍ଘଟଣାକୁ ରୋକିବା ପାଇଁ ଭୁବନେଶ୍ୱର କଟକରେ ଲାଗିବ high resolution AI camera. Advance facial recognise system ଜରିଆରେ ଚିହ୍ନଟ ହେବେ ଅପରାଧୀ ଓ ଟ୍ରାଫିକ୍ ଖିଲାପକାରୀ। ଏବେ ଦ୍ୱୈତନଗରୀରେ 1000 କ୍ୟାମେରା ଲାଗିଥିଲେ ମଧ୍ୟ ଖରାପ ରହିଛି ଅଧିକାଂଶ। ତେଣୁ ଟେକ୍ନୋଲୋଜି ଜରିଆରେ ଅପରାଧ କମାଇବା ସହ ଅପରାଧୀଙ୍କୁ ଧରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର।
ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଅଛି। ପାଖାପାଖି 1000 ପାଖାପାଖି କ୍ୟାମେରା ଏଠି ଅଛନ୍ତି ବିଭିନ୍ନ ଜାଗା। ଆମେ ଆହୁରି କ୍ୟାମେରା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରସ୍ତାବ ଦେଇଛୁ, ସେ ପ୍ରସ୍ତାବ ଉପରେ କାମ ହେବ। ଏଟା କେବଳ କ୍ୟାମେରା ନୁହେଁ, ଏଟା କ୍ୟାମେରା ଉପରେ ଆମେ ଭାବୁଛୁ ଯେ ଏଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ। ଆପାର୍ଟମେଣ୍ଟ ଗୁଡ଼ିକରେ ଆମେ ରିକ୍ୱେଷ୍ଟ କରିଥିଲୁ ଯେ କ୍ୟାମେରା ଇତ୍ୟାଦି ଆପଣ ଲଗାନ୍ତୁ। ଆମେ ସମସ୍ତ ବ୍ୟାଙ୍କ ଇତ୍ୟାଦିକୁ ଆମେ ଡାକିକି ତାଙ୍କୁ କହିଥିଲୁ ଯେ ଆପଣମାନଙ୍କ ଯେଉଁ ATM ଅଛି ତାକୁ ଶୀଘ୍ର କମ୍ପାଟେବଲ୍ କରନ୍ତୁ, ଯାହାଦ୍ୱାରା ଆମର ଏଟା ସ୍ମାର୍ଟ ସିଟିରେ ସେ ATMଟା ସିଧା ଏଟା ଫିଡ୍ ଆସିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ସରିବ ନାହିଁ ଗଣତି ଓ ମଣତି, କାରଣ ଡେଡଲାଇନରୁ ହେଉଛି ବିଳମ୍ବ। ଯେତିକି ଆକଳନ କରାଯାଇଥିଲା ତାଠୁ ଅଧିକ ମରାମତି କାମର ରହିଛି ଆବଶ୍ୟକତା। ପୁରା ଆକଳନ ଏପର୍ଯ୍ୟନ୍ତ ହୋଇପାରିନି। ମରାମତି ପାଇଁ ଲାଗିବ ଆଉ ମାସେ କିମ୍ବା 2 ମାସ ସମୟ। ଏହାପରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ରଥଯାତ୍ରା ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ କରିବୁ। ଏଏସ୍ଆଇକୁ ମନ୍ଦିର ପ୍ରଶାସନ ମରାମତି ପାଇଁ ସମୟ ଦେଉନଥିବା ଅଭିଯୋଗ ଉପରେ ଆଇନମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମହାପ୍ରଭୁଙ୍କ ରୀତିନୀତି ସହିତ ଚାଲୁଛି ମରାମତି। ରୀତିନୀତି 4ରୁ 5 ଘଣ୍ଟା କଢ଼ାଯାଇ ମରାମତି ପାଇଁ ସମୟ ଦିଆଯାଉଛି। ପ୍ରଶାସନ ସମୟ ଦେଉନାହିଁ, ଭୁଲ କଥା। ଏଏସ୍ଆଇର ସହମତିରେ କାମ ଚାଲିଥିବା ସ୍ପଷ୍ଟ କରିଛନ୍ତି ଆଇନମନ୍ତ୍ରୀ।
ଯେହେତୁ ରିପେୟାରିଂ କାମ ସରିନି ଏବଂ ଚାଲିଛି, ଆମେ ଆକ୍ଚୁଆଲି ଯେତିକି ଆସେସ୍ କରିଥିଲୁ ତାଠୁ ଅଧିକା ରିପେୟାରିଂର ଏରିଆ ବାହାରିଛି। ତେଣୁକରି ଯେହେତୁ ରିପେୟାରିଂ କାମ ସରିନାହିଁ, ସେ ଦୃଷ୍ଟିକୋଣରୁ ଆଉ ଟିକେ ସମୟ ଲାଗିବ। ତାର ପୁରା ଆସେସମେଣ୍ଟ ବି ଏପର୍ଯ୍ୟନ୍ତ ହେଇପାରିନି। ମୋତେ ଲାଗୁଛି ଆଉ ମାସେ ଦୁଇ ମାସ ଖଣ୍ଡେ ଲାଗିପାରେ ହୁଏତ ରିପେୟାରିଂ କାମ। ଥରେ ରିପେୟାରିଂ କାମ ସରିଗଲା ପରେ ତୁରନ୍ତ ଆମେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ କରିବୁ।
କୃଷକଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ବିହାରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ ଆସିଛି 2000 ଲେଖାଏଁ ଟଙ୍କା। ଡିବିଟି ଜରିଆରେ 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି କିସ୍ତି ପାଇଁ 22,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି ସରକାର। ଦିଲ୍ଲୀରେ ଭାଜପା ସରକାର ଗଠନ ପରେ ଆଜି ଆରମ୍ଭ ହୋଇଛି ପ୍ରଥମ ବିଧାନସଭା ଅଧିବେଶନ, ଯାହାକି ଚାଲିବ 3 ଦିନ ଧରି। ଅଧିବେଶନର ପ୍ରଥମ ଦିନରେ କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି ଅରବିନ୍ଦର ସିଂ ଲଭଲି। ଲେଫ୍ଟନାଣ୍ଟ ରାଜ୍ୟପାଳ ଭିକେ ସାକ୍ସେନା କରାଇଥିଲେ ଶପଥ ପାଠ। ପରେ ପରେ ଶପଥ ଗ୍ରହଣ କରିଥିଲେ ନବନିର୍ବାଚିତ ବିଧାୟକଗଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଉପମୁଖ୍ୟମନ୍ତ୍ରୀ ପରଭେଶ ବର୍ମା ମଧ୍ୟ ନେଇଥିଲେ ଶପଥ। ୟୁଏସ୍ଏଆଇଡି କର୍ମଚାରୀଙ୍କୁ ଟ୍ରମ୍ପ ଛାଟ। ଚାକିରିରୁ ବାହାରିଲେ 2000 ସରକାରୀ ଚାକିରିଆ। ଦେଶରୁ ବେଆଇନ ପ୍ରବାସୀଙ୍କୁ ବାହାର କରିବା ପରେ ଏବେ ୟୁଏସ୍ ଏଜେନ୍ସି ଫର୍ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟର କର୍ମଚାରୀଙ୍କୁ ଛଟେଇ ପାଇଁ ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ 1000ରୁ ଅଧିକ କର୍ମଚାରୀଙ୍କୁ ଛୁଟିରେ ପଠାଇବାକୁ ଜାରି କରିଛନ୍ତି ଅଧିସୂଚନା। ସରକାରଙ୍କ ଏହି ଯୋଜନା ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇବାକୁ ୟୁଏସ୍ଏଆଇଡି କର୍ମଚାରୀ ଅଦାଲତରେ କରିଥିଲେ ଆବେଦନ। କିନ୍ତୁ ଏହି ଆବେଦନକୁ ଖାରଜ କରିଛନ୍ତି ୟୁଏସ୍ ଡିଷ୍ଟ୍ରିକ୍ଟ ବିଚାରପତି କାର୍ଲ ନିକୋଲାସ। ସେହିପରି କର୍ମଚାରୀଙ୍କୁ ପଠାଯାଇଥିବା ଅଧିସୂଚନାରେ କୁହାଯାଇଛି ଯେ ୟୁଏସ୍ଏଆଇଡିରେ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଫେବୃଆରୀ 23 ରାତି 11ଟା 59 ମିନିଟରୁ ରଖାଯିବ ପ୍ରଶାସନିକ ଅବକାଶରେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଆଜି ତୃତୀୟ ବର୍ଷ ପୂରୁଥିବା ବେଳେ ପୁଣି ବଡ଼ ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ 13ଟି ସହର ଉପରେ କରିଛି ଭୟାନକ ଡ୍ରୋନ୍ ଆକ୍ରମଣ।
ରବିବାର ରାତିରେ ରୁଷିଆ 200ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିବା ନେଇ କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦାମିର ଜେଲେନ୍ସ୍କି। 2022 ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ପ୍ରଥମେ ଆକ୍ରମଣ କରିଥିଲା ରୁଷିଆ ସେନା। ଏହାପରଠୁ ରବିବାର ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ଖାର୍କିଭ୍, ପୋଲ୍ଟାଭା, ସୁମି, କିଭ୍, ଚେର୍ନିହିଭ୍, ମାଇକୋଲିଭ୍ ଓ ଓଡେସା ସମେତ 13ଟି ଅଞ୍ଚଳର ହୋଇଛି ବ୍ୟାପକ କ୍ଷୟକ୍ଷତି। ବିଶେଷ କରି ଭିତ୍ତିଭୂମିକୁ ନିଶାଣ କରି ଏହି ଆକ୍ରମଣ କରାଯାଇଥିବା ମିଳିଛି ସୂଚନା। ସେପଟେ ମୃତାହତଙ୍କ ସମ୍ପର୍କରେ କୌଣସି ତଥ୍ୟ ଜାରି କରିନାହିଁ ୟୁକ୍ରେନ୍। ଚାମ୍ପିୟନ୍ସ ଟ୍ରଫି 2025ରେ ଲଗାତାର ଦ୍ୱିତୀୟ ପରାଜୟ ବରଣ କରିଛି ପାକିସ୍ତାନ। ଭାରତ ପାକିସ୍ତାନ ଦଳକୁ 6 ୱିକେଟ୍ରେ କରିଛି ପରାସ୍ତ। ପୂର୍ବରୁ ଆୟୋଜକ ପାକିସ୍ତାନକୁ ନ୍ୟୁଜିଲାଣ୍ଡ ହାତରୁ 60 ରନ୍ରେ ହେବାକୁ ପଡ଼ିଥିଲା ପରାଜୟ। ଏବେ ଭାରତ ବିପକ୍ଷରେ ମଧ୍ୟ ହାରିବା ପରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବାହାର ହୋଇଗଲା କି ବୋଲି ଉଠୁଛି ପ୍ରଶ୍ନ। ଦେଖିବାକୁ ଗଲେ ଯଦି ପାକିସ୍ତାନକୁ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼େ, ତେବେ ତାକୁ ପ୍ରଥମେ ଗ୍ରୁପ୍ ପର୍ଯ୍ୟାୟରେ ବାଂଲାଦେଶକୁ କରିବାକୁ ପଡ଼ିବ ପରାସ୍ତ। ନେଟ୍ ରନ୍ ରେଟ୍କୁ ଆଖି ଆଗରେ ରଖି ପାକିସ୍ତାନକୁ ବାଂଲାଦେଶ ବିପକ୍ଷରେ ହାସଲ କରିବାକୁ ପଡ଼ିବ ଏକ ବିରାଟ ବିଜୟ। ଏହା ବ୍ୟତୀତ ମହମ୍ମଦ ରିଜୱାନ ଏବଂ ତାଙ୍କ ସାଥୀ ଖେଳାଳିମାନଙ୍କୁ ଏହା ମଧ୍ୟ ଇଚ୍ଛା କରିବାକୁ ପଡ଼ିବ ଯେ ଭାରତ ଏବଂ ବାଂଲାଦେଶ ଉଭୟ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିଛନ୍ତି ମ୍ୟାଚ୍। ଯଦି ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ଭାରତ ଏବଂ ବାଂଲାଦେଶଠାରୁ ହାରିବା ଜାରି ରଖେ କିୱି ଦଳ। ଅନ୍ୟପକ୍ଷରେ ଯଦି ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରେ, ତେବେ ପଏଣ୍ଟ ଦୃଷ୍ଟିରୁ ତିନୋଟି ଦଳ ହେବେ ସମାନ। ଏପରି ପରିସ୍ଥିତିରେ ନେଟ୍ ରନ୍ ରେଟ୍ ଆଧାରରେ ନିର୍ଣ୍ଣୟ କରାଯିବ ସେମିଫାଇନାଲ। ବର୍ତ୍ତମାନ ପାକିସ୍ତାନର ନେଟ୍ ରନ୍ ରେଟ୍ ବିଯୁକ୍ତ 1.087। ତେଣୁ ସେମାନଙ୍କୁ ବାଂଲାଦେଶ ବିପକ୍ଷରେ ଏକ ବିରାଟ ବିଜୟ ହେବା ଆବଶ୍ୟକ। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି 2025ର ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ। ପାକିସ୍ତାନକୁ ପରାସ୍ତ କରି ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଭାରତ। ନିମ୍ନ ଚାପରେଖା ପ୍ରଭାବରେ ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ଜାରି ରହିଛି ବର୍ଷା। କିନ୍ତୁ ମଙ୍ଗଳବାରଠାରୁ ରାଜ୍ୟରେ ଶୁଖିଲା ରହିବ ପାଗ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା। ନିମ୍ନ ଚାପରେଖା ପ୍ରଭାବରେ ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ଜାରି ରହିଛି ବର୍ଷା। କିନ୍ତୁ ମଙ୍ଗଳବାରଠାରୁ ରାଜ୍ୟରେ ଶୁଖିଲା ରହିବ ପାଗ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।